ସମାଜର ଆଇନା, ଆଜିର ଖବର।
ଆହୁରି 2 ସପ୍ତାହ ଯାଏ ବଢ଼ିଲା ଲକଡାଉନର ଅବଧି। ସାରା ଦେଶରେ ମେ 17 ଯାଏ ବଢ଼ିଲା ଲକଡାଉନ। 2 ସପ୍ତାହ ଯାଏ ପୁଣି ଲକଡାଉନରେ ରହିବ ସମଗ୍ର ଦେଶ। ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଦେଶରେ କୋଭିଡ-19ର ଅବସ୍ଥାକୁ ଦୃଷ୍ଟିରେ ରଖି କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ 2 ସପ୍ତାହ ପାଇଁ ଲକଡାଉନକୁ ଘୁଞ୍ଚାଇ ଦିଆଯାଇଛି। ମେ 4 ତାରିଖରୁ ଏହା ମେ 17 ତାରିଖ ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି। ଏହାଦ୍ୱାରା ବିମାନ ଓ ରେଳ ସେବା ବନ୍ଦ ରହିବ। ଗୋଟେ ରାଜ୍ୟରୁ ଅନ୍ୟ ରାଜ୍ୟକୁ ବସ୍ ଚଳାଚଳ ହେବ ନାହିଁ। ସ୍କୁଲ, କଲେଜ ଏବଂ ଅନ୍ୟ ଶିକ୍ଷାନୁଷ୍ଠାନ ସବୁ ବନ୍ଦ ରହିବ। ହୋଟେଲ, ରେଷ୍ଟୁରାଣ୍ଟ ଏବଂ ସିନେମା ହଲ୍ ବନ୍ଦ ରହିବ। ସାମାଜିକ, ରାଜନୈତିକ ଓ ସାଂସ୍କୃତିକ ସଭା ସବୁକୁ ମନା। ସର୍ବସାଧାରଣ ସ୍ଥଳରେ ଧାର୍ମିକ ପୂଜାପାଠ ବନ୍ଦ ରହିବ। ଏକାଥରେ ଲକଡାଉନ ଲଗାଇବା ତ ସହଜ, ହେଲେ ହଠାତ୍ ଉଠାଇବା ସମ୍ଭବ ହେଉନାହିଁ। ପର୍ଯ୍ୟାୟକ୍ରମେ ଏହି ଲକଡାଉନକୁ କୋହଳ କରାଯାଉଛି। ଆମର ସଚେତନତା ଓ ସହଯୋଗ ହିଁ ଏହି ଲକଡାଉନର ସମୟକୁ ନିର୍ଦ୍ଧାରଣ କରିବ। ବ୍ୟୁରୋ ରିପୋର୍ଟ, ସମାଜର ଆଇନା, ଆଜିର ଖବର।
ସମାଜର ଆଇନା, ଆଜିର ଖବର।